ଗୁଣିଗାରେଡ଼ିକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଅଖାରେ ଭର୍ତ୍ତି କରି ନଈରେ ଫିଙ୍ଗିଦେଲେ। ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ।
କେତେ ପାଣି।
ଅଭିଯୋଗ ଅନୁସାରେ କୋଲନରା ବ୍ଲକ ଭେଜା ଗାଁର ଭୀମା ରାଓ ଅଟାକା ଗତକାଲି ସକାଳେ କୌଣସି କାମରେ ଯାଉଥିଲେ। ତେବେ ଗାଁର କେତେଜଣ ବ୍ୟକ୍ତି ତାଙ୍କୁ କାବୁ କରି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ପରେ ସେମାନେ ଭୀମାଙ୍କୁ ଅଖାରେ ବାନ୍ଧି ନାଗାବଳୀ ନଦୀରେ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଅଗ୍ନିଶମ ବିଭାଗ ନଈରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚଳାଇଛି। ଏହି ଘଟଣାରେ ପ୍ରାୟ 30ରୁ 40 ଜଣ ସମ୍ପୃକ୍ତ ଥିବାର ପୋଲିସ କହୁଛି। ପୂର୍ବରୁ ଭୀମା ରାଓଙ୍କ ବିରୋଧରେ ଗୁଣି ଗାରେଡ଼ି କରୁଥିବା ନେଇ ଅଭିଯୋଗ ହୋଇଥିଲା।
ସେ ତାରିଣୀ ମା ଆଉ ସେଠି ପୋଲରେ ବାନ୍ଧିକି ମାରିଲେ ଆଉ ସେ ତାରିଣୀ ମା ପାଖକୁ ନେଇକି ଛେଚିଦେଲେ ସବୁ ଏ ପଥର ସାଙ୍ଗେ, ଲାଠି ଟେଙ୍ଗା ସାଙ୍ଗେ। ତାପରେ ବସ୍ତାରେ ପୂରେଇକି ନେଇଗଲେ ନଦୀ ଆଡ଼କୁ।
ଦଉଡ଼ି ପିଟେଇକି ସେ ବସ୍ତାରେ ଇଏ କରିକି ଘୋଷାରି ଘୋଷାରି ନେଇଗଲେ। ନେଇକି ସେ ନଦୀ ଆଡ଼େ ନେଲେ ସେ ବସ୍ତାରେ, କପା ବସ୍ତାରେ।
ଡିଟେଲ୍ସ କୁହ।
ହଁ, କପା ବସ୍ତାରେ ଆଜ୍ଞା।
କପା bus.
Kopa basta nester babu.
ହଁ, କପା ବସ୍ତାରେ ଗୋଡ଼ ହାତ ସବୁ ବାନ୍ଧି ଦେଲେ ଆଉ କପା ବସ୍ତାରେ କରିକି ତ ଦେଲେ।
Kaka dandik katere nano mama.
ଏଇ 7 ଦିନ ତଳେ ୟାଙ୍କ ଭିତରେ ସେଇ ଗୁଣିଗାରେଡ଼ିର ସନ୍ଦେହ ପୁଣି ଉପୁଜିଲା ତାଙ୍କ ଭିତରେ ଯେ ନାଇଁ, ପ୍ରକୃତରେ ଇଏ ହିଁ କରୁଥିବ, ଗୁରୁ ସିନା ଧରି ପାରିଲାନି। ଆଉ ସେଇଟାକୁ ନେଇକି ତାଙ୍କ ମନରେ ଗୋଟେ ତିକ୍ତତା ଥିଲା। ତ ତାଙ୍କୁ ବସ୍ତାରେ ଭରିକି ନେଇକି, ବସ୍ତାରେ ଭରିବା ଆଗରୁ ତାକୁ ବାଡ଼ାପିଟା କରିଛନ୍ତି। ବାଡ଼ାପିଟା କରିକି ତାପରେ ନେଇକି ନାଗାବଳୀ ରିଭରରେ ଫିଙ୍ଗି ଦେଇଛନ୍ତି।